ଗତକାଲି ସରସ୍ବତୀ ଡିଗ୍ରୀ ବିଦ୍ୟା ମନ୍ଦିର, ନୀଳକଣ୍ଠନଗର ପ୍ରାଙ୍ଗଣରେ ଏକ ଦୀକ୍ଷାନ୍ତ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ବରେଣ୍ୟ ସମାଜ ସଂସ୍କାରକ, ଲେଖକ, ସମାଜସେବୀ, ଓଜସ୍ୱିନୀ ବକ୍ତା ଯଥା ସୁପରିଚିତ କଥାକାର ପଣ୍ଡିତ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ଭାରତୀୟ ଶିକ୍ଷାନୀତି 2020 ସମ୍ପର୍କିତ ଭାବଗର୍ଭକ, ପ୍ରେରଣାଦାୟୀ, ଉଚ୍ଚକୋଟୀର ଏବଂ ଉପାଦେୟ ଉଦ୍ବୋଧନ ଦେଇ ଉପସ୍ଥିତ ସମସ୍ତ ଶ୍ରୋତାଙ୍କୁ ମନମୁଗ୍ଧ କରିବା ସହ ଅଭିଭାଷଣରେ ବିମୋହିତ କରିଥିଲେ। ଭାରତର ଉଚ୍ଚକୋଟୀର ପୁରାତନ ସଂସ୍କୃତି ପରମ୍ପରା ଯଥା ରାଷ୍ଟ୍ର ନିର୍ମାଣରେ ଯୋଗ ଦେଇଥିବା ବହୁ ମନୀଷୀ, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀମାନଙ୍କ ରାଷ୍ଟ୍ରପ୍ରେମ ଏବଂ ଉତ୍ସର୍ଗୀକୃତ ଦେଶପ୍ରେମର ସୁନ୍ଦର ଉଦାହରଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଥିଲେ।
ଭଲ ପାଠଟା କଣ ପାଇଁ ପଢିବା? ଜୀବନ ପାଇଁ ନା ଜୀବିକା ପାଇଁ? ବାସ୍, ପରୀକ୍ଷା ସରିଲା, ପାଠ ସରିଲା, ହେଇଗଲା ଜୀବନ। ଆମ ପାଠ ଯାହା କରେ ବୁଝ। ସେ କଣ କହିଲେ? ସମାଜର ଚାରିଟି ବଡ଼ ଶତ୍ରୁ। ଭାରତୀୟ ଶିକ୍ଷା ପରମ୍ପରା କହୁଥିଲା ଚାରିଟି ଶତ୍ରୁକୁ ବିନାଶ କରି ସମାଜକୁ ଦୃଢ଼, ସଶକ୍ତ, ସବଳ, ସମର୍ଥ କରିବା। କଣ ସେ ଚାରିଟି ଶତ୍ରୁ? ପ୍ରଥମ ଶତ୍ରୁ ଅଜ୍ଞାନ। କଣ ପ୍ରଥମ ଶତ୍ରୁ? ଦ୍ୱିତୀୟ ଶତ୍ରୁ ଅନ୍ୟାୟ। ଭଲ ହେଲା। ତୃତୀୟ ଶତ୍ରୁ ଅଭାବ। ଚତୁର୍ଥ ଶତ୍ରୁ
ଏହି ବିଶାଳ ସମାବେଶରେ ମୁଖ୍ୟ ଅତିଥିଙ୍କ ରାଷ୍ଟ୍ରଭକ୍ତି ସମ୍ପର୍କିତ ତର୍କଯୁକ୍ତ, ଭାବପୂର୍ଣ୍ଣ, ସାରଗର୍ଭକ ଅଭିଭାଷଣ ସଭାସ୍ଥଳୀରେ ଉପସ୍ଥିତ ସମସ୍ତଙ୍କ ମନରେ ଦେଶପ୍ରେମର ଏକ ତରଙ୍ଗ ସୃଷ୍ଟି କରିଥିଲା। ଭାରତୀୟ ଜ୍ଞାନ ପରମ୍ପରାର ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ନୂତନ ଶିକ୍ଷାନୀତିକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ବେଦ, ଉପନିଷଦ, ବୈଜ୍ଞାନିକ, ପୌରାଣିକ ତଥ୍ୟ ଏବଂ ଇତିହାସରେ ପୁରାତନ ଭାରତୀୟ ଶ୍ରେଷ୍ଠ ସଂସ୍କୃତି ଏବଂ ବିଜ୍ଞାନ ଚେତନାକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ନାଗରିକ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପକ ଏବଂ ବିଦ୍ୟାଳୟର ବହୁ ଗୁରୁଜୀ ଗୁରୁମା ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ପଣ୍ଡିତ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା, ବ୍ରହ୍ମପୁର ରୋଟାରୀ କ୍ଲବର ସମ୍ପାଦକ ଶ୍ରୀ ଶିବରାମ ପାଣିଗ୍ରାହୀ, ସମାଜସେବୀ ଶ୍ରୀ ସୁକାନ୍ତ ପଟ୍ଟନାୟକ, ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ପରିଚାଳନା କମିଟିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ନନ୍ଦ, ଉପଦେଷ୍ଟା ଶ୍ରୀମତୀ ପ୍ରଣତି ସାମଲ, ଡକ୍ଟର ରାଜେନ୍ଦ୍ର ଡାକୁଆ, ଶ୍ରୀ ଦେବେନ୍ଦ୍ର ପାଢ଼ୀ, ଶ୍ରୀ ହରେକୃଷ୍ଣ ପାଢ଼ୀ, ପୂର୍ବତନ ସଭାପତି ଶ୍ରୀ ଧର୍ମରାଜ ସାହୁ, ଉପଦେଷ୍ଟା ଶ୍ରୀମତୀ ମମତା ପାଣିଗ୍ରାହୀ, ବରିଷ୍ଠ ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର ବିବେକାନନ୍ଦ ପଣ୍ଡା, ପ୍ରାଧ୍ୟାପକ ଡକ୍ଟର ବି ରାଜେନ୍ଦ୍ର ମୂର୍ତ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ ଏବଂ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେନ୍ଦ୍ର ଆଚାର୍ଯ୍ୟ ଏବଂ ଯୁକ୍ତ ଦୁଇ ବିଭାଗର ପର୍ଯ୍ୟାୟ ପ୍ରମୁଖ ଶ୍ରୀ ସ୍ୱରାଜ ମାଝୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ ପରିଚାଳନା ଏବଂ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଅବିନାଶ ରାୟ ଚୌଧୁରୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।